ନମସ୍କାର ପିଲାମାନେ, ଆଜି ଆମେ ଏକ ନୂତନ ଅଧ୍ୟାୟ ଅନୁପାତ ଓ ସମାନୁପାତ ବିଷୟରେ ଆଲୋଚନା କରିବା। ଏହି ଅଧ୍ୟାୟରେ ଆମେ ଅନୁପାତ କ'ଣ ଏହା ବିଷୟରେ ଜାଣିବା, ଅନୁପାତ କେତେ ପ୍ରକାର ଓ ଏଗୁଡ଼ିକ କ'ଣ କ'ଣ ତାହା ଆମେ ଶିଖିବା ଏବଂ ସମାନୁପାତ କ'ଣ ଏହା ଆମେ ଉଦାହରଣ ସହ ଜାଣିବା। ପ୍ରଥମେ ଆମେ ଦେଖିବା ଅନୁପାତ କ'ଣ। ଅନୁପାତର ସଂଜ୍ଞା ହେଉଛି, ଯଦି ଆମେ ଦୁଇଟି ରାଶିକୁ ତୁଳନା କରିବା, ତେବେ ପ୍ରଥମ ରାଶିଟି ଦ୍ୱିତୀୟ ରାଶିର କେତେ ଗୁଣ ଅଟେ, ଏହା ଯେଉଁ ରାଶି ବା ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ, ତାହାକୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ବୋଲି କୁହାଯାଏ। ଏହି ସଂଜ୍ଞାଟିକୁ ଆମେ ଉଦାହରଣ ସାହାଯ୍ୟରେ ବୁଝିପାରିବା। ଯଦି ପ୍ରଥମ ରାଶି ଏ ଅଟେ ଏବଂ ଦ୍ୱିତୀୟ ରାଶି ବି ଅଟେ, ତେବେ ଏ ରାଶି ସହ ବି ରାଶିର ଅନୁପାତକୁ ଏ ଇସ୍ ଟୁ ବି ଦ୍ୱାରା ପ୍ରକାଶ କରାଯାଏ। ଏଠାରେ ଏକ ଚିତ୍ରରେ ଦୁଇଟି ଅନୁପାତ ପ୍ରକାଶ କରାଯାଇଅଛି। ପ୍ରଥମ ଅନୁପାତଟି ହେଲା 1:8, ଅର୍ଥାତ୍ ଏଠାରେ ଏ ହେଉଛି 1 ଏବଂ ବି ହେଉଛି 8। ଏହାକୁ ଆମେ ଚିତ୍ର ସାହାଯ୍ୟରେ କିପରି ବୁଝିପାରିବା? ଏଠାରେ ଯେଉଁ ବୃତ୍ତଟି ଅଛି ତାହାକୁ ଏ ବୋଲି ନିଆଯାଇଅଛି ଏବଂ ଯେଉଁ ଚତୁର୍ଭୁଜ ଗୁଡ଼ିକ ଅଛି ତାହାକୁ ଆମେ ବି ବୋଲି ନେଇଛୁ। ଏଠାରେ ଆମେ ଦେଖିପାରିବା ଯେ କେବଳ ଗୋଟିଏ ମାତ୍ର ବୃତ୍ତ ରହିଅଛି ଏବଂ ଆଠଟି ଚତୁର୍ଭୁଜ ରହିଅଛି। ତେଣୁ ଏଠାରେ ବୃତ୍ତ ଏବଂ ଚତୁର୍ଭୁଜ ମଧ୍ୟରେ ଅନୁପାତ ହୋଇଯିବ 1:8। ଠିକ୍ ସେହିପରି ଭାବରେ ଏହି ଚିତ୍ରରେ ଅନୁପାତଟି ଅଛି 2:16, ଅର୍ଥାତ୍ ବୃତ୍ତ ସଂଖ୍ୟା ଏଠାରେ ହେଉଛି 2 ଏବଂ ଏହାର ଅନୁପାତରେ ବର୍ଗଚିତ୍ର ସଂଖ୍ୟା ହେଉଛି 16। ତେଣୁକରି ଏହି ଅନୁପାତଟିକୁ 2:16 ମାଧ୍ୟମରେ ପ୍ରକାଶ କରାଯାଇଅଛି। ବର୍ତ୍ତମାନ ଆମେ ଅନୁପାତର ପ୍ରକାର ଗୁଡ଼ିକ ବିଷୟରେ ପଢ଼ିବା। ପ୍ରଥମ ପ୍ରକାରଟି ହେଉଛି ବର୍ଗାନୁପାତ। A square is to b ସ୍କୋୟାରକୁ ଏ ଇସ୍ ଟୁ ବି ର ବର୍ଗାନୁପାତ କୁହାଯାଏ। ଅର୍ଥାତ୍ ଗୋଟିଏ ଅନୁପାତକୁ ଆମେ ସ୍କୋୟାର କରିବା ଦ୍ୱାରା ଯେଉଁ ଅନୁପାତ ମିଳିବ, ତାହାକୁ ଆମେ ବର୍ଗାନୁପାତ କହିଥାଉ। ଏଠାରେ ଏକ ଉଦାହରଣରେ ଆମେ ଦେଖିବା, 2:4 ଏକ ଅନୁପାତ ଅଟେ। ଏହି ଅନୁପାତର ବର୍ଗାନୁପାତ ହେବ 2ର ସ୍କୋୟାର ଇସ୍ ଟୁ 4ର ସ୍କୋୟାର। ତେବେ ଆମେ କହିପାରିବା 2:4ର ବର୍ଗାନୁପାତ ହେବ 4:16। ବର୍ତ୍ତମାନ ଆମେ ଅନ୍ୟ ଏକ ପ୍ରକାରର ଅନୁପାତ ଦେଖିବା। ଏହା ହେଉଛି ଘନାନୁପାତ। A cube is to b କ୍ୟୁବକୁ ଏ ଇସ୍ ଟୁ ବି ର ଘନାନୁପାତ ବୋଲି କୁହାଯାଇଥାଏ। ଉଦାହରଣ ଆମେ ଦେଖିବା, 2:4 ଏକ ଅନୁପାତ ଅଟେ। ଏହି 2:4ର ଘନାନୁପାତ ହେବ 2 to the power 3 is to 4 to the power 3, ଅର୍ଥାତ୍ 2ର ଘନ ଇସ୍ ଟୁ 4ର ଘନ। ଏହିପରି ଭାବରେ ଆମେ ଦେଖିବା, 2:4ର ଘନାନୁପାତ ହୋଇଯିବ 8:64। ବର୍ତ୍ତମାନ ଅନ୍ୟ ଏକ ଅନୁପାତ ଆମେ ଦେଖିବା। ଏହା ହେଲା ବର୍ଗମୂଳାନୁପାତ, ଅର୍ଥାତ୍ ବର୍ଗମୂଳ ଅନୁପାତ। ଏ ଇସ୍ ଟୁ ବି ର ବର୍ଗମୂଳାନୁପାତ ହେବ ଏ ର ରୁଟ୍ ଇସ୍ ଟୁ ବି ର ରୁଟ୍। ଏହାକୁ ଆମେ ମଧ୍ୟ ଲେଖିଥାଉ a to the power 1 by 2 is to b to the power 1 by 2। ଉଦାହରଣରେ ଆମେ ଦେଖିବା, 4:9 ଏକ ଅନୁପାତ ଅଟେ। 4:9ର ବର୍ଗମୂଳ ଅନୁପାତ ହେବ 4ର ରୁଟ୍ ଇସ୍ ଟୁ 9ର ରୁଟ୍, ଅର୍ଥାତ୍ 4 to the power 1 by 2 is to 9 to the power 1 by 2। ଏଠାରେ ଆମେ ଦେଖିବା ଯେ 4:9ର ବର୍ଗମୂଳାନୁପାତ ହେବ 2:3। ଅନ୍ୟ ଏକ ଅନୁପାତ ହେଲା ଘନମୂଳାନୁପାତ, ଅର୍ଥାତ୍ ଘନମୂଳ ଅନୁପାତ। A to the power 1 by 3 is to b to the power 1 by 3 କୁ a is to b ର ଘନମୂଳାନୁପାତ ବୋଲି କୁହାଯାଏ। ଘନମୂଳାନୁପାତର ଏକ ଉଦାହରଣ ଏଠାରେ ଆମେ ଦେଖିବା। 8:27 ର ଘନମୂଳାନୁପାତ ହୋଇଯିବ 8 to the power 1 by 3 is to 27 to the power 1 by 3, ଅର୍ଥାତ୍ 8:27 ର ଘନମୂଳାନୁପାତ ହେବ 2:3। ବର୍ତ୍ତମାନ ଆମେ ସମାନୁପାତ କ'ଣ ତାହା ବିଷୟରେ ଜାଣିବା। ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ ବୋଲି କୁହାଯାଏ।
ପ୍ରଥମେ ଆମେ ଜାଣିଲେ ଅନୁପାତ କ'ଣ। ଏହିପରି ଭାବରେ ଦୁଇ ବା ତତୋଧିକ ଅନୁପାତ ଯଦି ସମାନତା ଥିବ, ତେବେ ତାହାକୁ ଆମେ ସମାନୁପାତ ବୋଲି କହିଥାଉ। ଏଠାରେ ଏକ ଚିତ୍ର ମାଧ୍ୟମରେ ସମାନୁପାତିତା ଦର୍ଶାଯାଇଅଛି। ଏଠାରେ ଆମେ ଦେଖିପାରିବା, ପ୍ରଥମ ଚିତ୍ରରେ ତିନୋଟି ଗୋଟି ମଧ୍ୟରୁ ଗୋଟିଏ ହଳଦିଆ ଗୋଟି ରହିଅଛି। ଏହି ଚିତ୍ରଟିକୁ ଆମେ ଯଦି ଅନୁପାତରେ ପ୍ରକାଶ କରିବା, ତେବେ ଆମେ ଲେଖିପାରିବା 1:3। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଚିତ୍ରରେ ଆମେ ଦେଖିବା ଯେ ସମୁଦାୟ ଛଅ ଗୋଟି ଗୋଟି ମଧ୍ୟରୁ ଏଠାରେ ଦୁଇଟି ଗୋଟି ହଳଦିଆ ରହିଅଛି। ତେଣୁ ଏହାକୁ ଆମେ ଯଦି ଅନୁପାତରେ ପ୍ରକାଶ କରିବା, ଆମେ କହିପାରିବା ଏହା ହୋଇଯିବ 2:6, ଅର୍ଥାତ୍ 2/6। ଏଠାରେ ଆମେ ଦେଖିବା ଯେ 1/3 ଯାହା, 2/6 ତାହା ଅଟେ। ତେଣୁ ଉଭୟ ଚିତ୍ରରେ ଅନୁପାତ ସମାନ ଅଟେ। ଏହିପରି ଭାବରେ ଯଦି ଦୁଇ ବା ତତୋଧିକ ଅନୁପାତ ସମାନ ଅଟେ, ତେବେ ତାହାକୁ ଆମେ ସମାନୁପାତ କହିଥାଉ। ଏଠାରେ ଆମେ ଲକ୍ଷ୍ୟ କରିବା ଯେ 1/3 ଏବଂ 2/6 ସମାନୁପାତୀ ଅଟନ୍ତି। ବର୍ତ୍ତମାନ ଆମେ ସମାନୁପାତ କ'ଣ, ଏହା ଏକ ଉଦାହରଣ ସାହାଯ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା। ଆମକୁ ତିନୋଟି ସଂଖ୍ୟା ଦିଆଯାଇଅଛି, 7, 13 ଏବଂ 14। ଏହାର ଚତୁର୍ଥ ସମାନୁପାତୀଟି ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ଏହି ଚତୁର୍ଥ ସମାନୁପାତୀଟି କିପରି ଆମେ ନିର୍ଣ୍ଣୟ କରିବା, ତାହା ଏଠାରେ ଆମେ ଦେଖିବା। ସମାଧାନ କରିବା ପାଇଁ ପ୍ରଥମେ ଆମେ ମନେ କରିବା ଯେ ଚତୁର୍ଥ ସମାନୁପାତୀଟି ହୋଇଯିବ x। ଯଦି x ଟିକୁ ଆମେ ଚତୁର୍ଥ ସମାନୁପାତୀ ହିସାବରେ ନେବା, ତେବେ ଆମେ ଦେଖିବା ଯେ 7:13 ହୋଇଯିବ 14:x। ଅର୍ଥାତ୍ ଆମେ ଲେଖିପାରିବା 7/13 is equal to 14 by x। ଏହି ସମୀକରଣରୁ ଆମେ ପାଇବା ଯେ 7x is equal to 13 into 14 ହୋଇଯିବ। ତେଣୁ x ର ମୂଲ୍ୟ ହୋଇଯିବ 26। ଏଠାରେ ଆମେ ଉତ୍ତରଟି ପାଇଲେ ଯେ ଚତୁର୍ଥ ସମାନୁପାତୀଟି ହେବ 26। ଏହିପରି ଭାବରେ ଆମେ ସମାନୁପାତୀ ସମ୍ବନ୍ଧୀୟ ସାଧାରଣ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଜଟିଳ ପ୍ରଶ୍ନ ଗୁଡ଼ିକର କିପରି ସମାଧାନ କରିବା, ତାହା ଆଲୋଚନା କରିବା। ଏହି ବିଷୟରେ ଆମେ ଅନୁପାତ କ'ଣ, ଏହାର ସଂଜ୍ଞା କ'ଣ ଏବଂ ଉଦାହରଣ କ'ଣ, ଏହିସବୁ ଆଲୋଚନା କଲେ। ଏହା ବ୍ୟତୀତ ଅନୁପାତ କେତେ ପ୍ରକାରର ରହିଅଛି ଏବଂ କ'ଣ କ'ଣ, ତାହା ଆମେ ଶିଖିଲେ। ଆହୁରି ମଧ୍ୟ ଆମେ ସମାନୁପାତ କ'ଣ ଏବଂ ଏହାର ଉଦାହରଣ ବିଷୟରେ ଜାଣିଲେ। ଆଜି ପାଇଁ ଏତିକି, ଧନ୍ୟବାଦ।